High friends, Jay Jagannath, I love you. ଆଜିର ସ୍ପେଶାଲ୍ ଲଞ୍ଚରେ ମୁଁ ଦେଖୁଛି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି। ଇଏ ହେଉଛି ମଟନ୍। ଫାଷ୍ଟ ମୁଁ କ'ଣ କଲି, ମଟନ୍କୁ ଭଲ ଭାବରେ ଧୋଇକି ସେଥିରୁ କ'ଣ କଲି, ମୁଁ ଟିକେ କଟା ପିଆଜ, ରସୁଣ ଏବଂ ସୋରିଷ ତେଲ ଆଉ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ 10ରୁ 15 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେଲି। ଏପଟେ ମୁଁ କ'ଣ କଲି, ପ୍ରେସର୍ କୁକର୍ରେ ସୋରିଷ ତେଲ, ଗୋଟା ଗରମ ମସଲାରେ ତେଜପତ୍ର, ଫୁଟଣ ଏବଂ ଗୋଟେ ଏଲାଇଚି, ଡାଲଚିନି 2ଟା, ଲବଙ୍ଗ ଏବଂ ଗୋଲମରିଚ ଏସବୁ ଦେଇକି ମୁଁ ଭଲ ଭାବରେ ତାକୁ ଫ୍ରାଏ କରିଦେଲି। ତାପରେ ଏବେ କଟା ହୋଇଥିବା ପିଆଜକୁ ପକାଇଦେବି। ତାକୁ ଏବେ ମୁଁ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବି। ଏବେ ମୁଁ କ'ଣ କଲି ନା, ମସଲା ଗୁଣ୍ଡରେ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ, ତା ସହିତ ମିଟ୍ ମସଲା। ଏପଟେ ମୁଁ କ'ଣ କରିଥିଲି, ଟିକେ ଜିରା, ଅଦା, ରସୁଣ ଏବଂ ଟମାଟୋ ମଧ୍ୟ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏକାଠି ପେଷ୍ଟ ବନେଇଥିଲି। ଏବେ ମୁଁ ତାକୁ ପକାଇ ଦେଇଛି। ଏବେ ମସଲାରୁ ପାଣି ମରିବା ଯାଏ, ମସଲାରୁ କଞ୍ଚା ଗନ୍ଧ ଯିବା ଯାଏ ମୁଁ ତାକୁ କଭର୍ କରି କରିକି ଭଲ ଭାବରେ କଷିଦେବି। ଏ ଦେଖନ୍ତୁ, ବର୍ତ୍ତମାନ ମସଲାରୁ ପାଣି ଛାଡ଼ିଗଲାଣି, ତେଲ ବାହାରି ଆସିଲାଣି, ମାନେ ମସଲା ରେଡ଼ି। ସୋ ଏବେ କ'ଣ କରିବି, ମୁଁ ମଟନ୍କୁ ପକାଇବି। ଏବେ ମଟନ୍କୁ କ'ଣ କରିବି, ବହୁତ ଭଲ ଭାବରେ କଷିବି। ମଟନ୍ରୁ ଟୋଟାଲ୍ ପାଣି ମରିବା ଯାଏଁ କଷିବାକୁ ପଡ଼ିବ, ଟିକେ କଭର୍ କରି କରିକି। ଏଇ ଆପଣମାନେ ଦେଖିପାରୁଥିବେ ତାର କଲର୍ ଟେକ୍ସଚର୍ କେତେ ସୁନ୍ଦର ହେଇଛି ମଟନ୍ର। ପାଣି ତ ଟୋଟାଲ୍ ମରିଗଲାଣି। ବାସ୍, ଏବେ ମୁଁ କ'ଣ କରିବି, ହାଫ୍ ଗ୍ଲାସ୍ ପାଣି ମୁଁ କ'ଣ କରିଥିଲି, ଗରମ କରିକି ରଖିଥିଲି, ସେଥିରେ ପକାଇକି ତାକୁ ଏବେ ମୁଁ 8ରୁ 10ଟା ସିଟି ଦେବି, କାହିଁକିନା ମଟନ୍ ଭଲ ଭାବରେ ସିଝିଯିବ। ଏଇ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଅଏଲି ମଟନ୍ ଝୋଳ, ଯେଉଁଟାକି ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇଦେଲି। ତାପରେ ମୁଁ ରେଡ଼ି କରିଦେଲି ମଟନ୍ ଝୋଳ। କିନ୍ତୁ ବେଶୀ ଝୋଳ ରଖିନି, କାହିଁକିନା ମୁଁ ହାଲକା ରଖିଛି। ସେ ଦେଖନ୍ତୁ କେମିତି ଲାଗିଲା, ଆପଣ କଲର୍ରୁ ଦେଖିକି ଜାଣିପାରୁଥିବେ ଟେଷ୍ଟ କେମିତି ହେଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ଦେଖନ୍ତୁ। ଏବେ ମୁଁ ଲଞ୍ଚ ପାଇଁ ଖାଇବା ବାଢ଼ି ଦେଉଛି। ତ ଫାଷ୍ଟ ମୁଁ ଭାତକୁ ନେଇଗଲି, ତାପରେ ମଟନ୍ ନେଇଗଲି। ଯେହେତୁ ନନଭେଜ୍ ହେଇଛି, ଟିକେ ଖଟା ନହେଲେ ହେବନି। ତ ମୁଁ କ'ଣ କରିଥିଲି ଦେଖନ୍ତୁ, ତାପରେ ଟମାଟୋ ଚଟଣି ବନେଇଥିଲି ଏବଂ ତା ସହିତ ଟିକେ ସାଲାଡ଼। ସୋ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଏବଂ ମୋର ମଟନ୍ ସବଜି କେମିତି ଲାଗିଲା କହିବେ। ବନେଇବାର ପ୍ରୋସେସ୍ ମୁଁ ଏମିତି ବନେଇଛି, ଆପଣମାନେ କେମିତି ବନାନ୍ତି ମୋତେ ନିହାତି ଭାବରେ ଭିଡ଼ିଓରେ କମେଣ୍ଟସରେ କହିବେ। ସୋ ଇଏ ହେଇଗଲା ମୋର ଆଜି ଲଞ୍ଚ। ତ ଏବେ ମୁଁ ରହିଲି ବନ୍ଧୁଗଣ, କାରଣ ମୁଁ ଏବେ ଖାଇବି ଲଞ୍ଚରେ। ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିଦେଲି। ଭିଡ଼ିଓ ଦେଖିକି ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରିବେ। Thank you. Jay Jagannath.